ମାଗଣା ଚାଉଳ ରାଜନୀତି ଏ ପ୍ରସଙ୍ଗରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି। ଓଡ଼ିଶାରେ ଯେମିତି କାର୍ଡ କରାଯାଇଛି, ସେଥିରେ ବ୍ୟାପକ ଅନିୟମିତତା ହେଉଛି। ଆମେ ସମସ୍ତେ ଗରିବ ଲୋକଙ୍କୁ ଚାଉଳ ଦେବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ଏପଟେ ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ସମାଲୋଚନା କରିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗରେ ଜବାବ ରଖିଛି ଯୋଗାଣ ବିଭାଗ। ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କୋଭିଡ ସମୟରେ ମାଗଣା ଚାଉଳ ଦିଆଯାଇଥିଲା। ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖି ମୁଖ୍ୟମନ୍ତ୍ରୀ ପୁଣି ଥରେ ଘୋଷଣା କରିଛନ୍ତି। ବର୍ଷ ତମାମ ସେଥିପାଇଁ 185 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେବ। ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରାଯାଇଛି ବୋଲି ସେ କହିଛନ୍ତି।
ଆମେ ରେଣ୍ଡମ୍ ସମସ୍ତଙ୍କୁ ଚାଉଳ ଦେବା ପାଇଁ ଚାହୁଁଛୁ ଗରିବ ଲୋକକୁ, ଆଉ ସେଥିରେ କୌଣସି ପ୍ରକାର ପାତର ଅନ୍ତର ଆମେ ନ କରିକିରି ଲୋକମାନେ କେମିତି ଚାଉଳ ପାଇବେ ତାର କେନ୍ଦ୍ର ସରକାର କରୁଛି। କିନ୍ତୁ ଓଡ଼ିଶା ସରକାର ଯେଉଁ କହୁଛନ୍ତି ଏତେ ଲୋକକୁ ଦେବେ, ତାରପରେ ଏହାର ଆବଶ୍ୟକତା ଅଛି କି? ଓଡ଼ିଶାର ଜନସଂଖ୍ୟା କେତେ, ଜନସଂଖ୍ୟାରେ କେତେ ଲୋକ BPL କ୍ୟାଟାଗୋରୀରୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ କେତେ ଲୋକକୁ ଚାଉଳର ଆବଶ୍ୟକତା ଅଛି, ତାର କିଛି ଅନୁସନ୍ଧାନ କି ତାର କିଛି ତଥ୍ୟ ଓଡ଼ିଶା ସରକାର ପାଖରେ ଅଛି କି?
22 ବର୍ଷ ହେଲା ଯୁଆଡ଼େ ଯିବ ଯେଉଁ ଗାଁକୁ ଗୋଟିଏ ଆବାଜ, ଟଙ୍କିକିଆ ଚାଉଳ ସେ ଦେଉଛି। ଆଉ ଟଙ୍କିକିଆ ଚାଉଳ ନାହିଁ, ଦିଆ ଚାଲିଛି ଇନ୍ଦିରା ଗାନ୍ଧୀଙ୍କ ବେଳୁ।
ଶୁଣନ୍ତୁ, ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାମ କରନ୍ତିନି। ଦିନ ଦିନ ଲୋକଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ଦିନ। ଆଜି ସରିଲା ବିଜେପୁର ନିର୍ବାଚନ ସରିଲା, ତାପରେ ମଧ୍ୟ ବିକାଶ କାର୍ଯ୍ୟକ୍ରମ ଚାଲିଛି। ପଦ୍ମପୁର ସରିଲା ନିର୍ବାଚନ, ଆପଣମାନେ ଅନେକ କଥା ଆଲୋଚନା ହେଉଥିଲା, କିନ୍ତୁ ବିକାଶର ଧାରା ଚାଲିଛି। ଇଏ ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ, ଲୋକଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି।